ଆମେ ଆଜି ଥିଲୁ ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ବରପଦା ପଞ୍ଚାୟତର ରାମଚନ୍ଦ୍ରପୁର ଗୋଷ୍ଟୀସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ, ଯେଉଁଠାରେ କି କିଛିଟା ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମୁଁ ଅନୁରୋଧ କରିବି ଆମ କ୍ୟାମେରା ପର୍ସନକୁ, ଆପଣଙ୍କୁ କିଛିଟା ଭିଜୁଆଲ୍ ଦେଖାଇବେ, ଯେଉଁଥିରେ କି ତାଙ୍କର ଯେଉଁ କ୍ୱାର୍ଟର ରହିଛି, ତାଙ୍କର ଷ୍ଟାଫ୍ମାନଙ୍କ ରହିବା ପାଇଁ, ସେଇଟା କେତେ ଦିନ ହେଲା ତାଲା ପଡ଼ି ରହିଛି ଏବଂ ତା ସହିତ ଯେଉଁ ତାଙ୍କର ରାସ୍ତାଟି ରହିଛି ଯିବା ପାଇଁ, ସେ ରାସ୍ତାଟି ପୁରାପୁରି ଭାବରେ ନଳ ନର୍ଦ୍ଦମା ସହିତ ଭରି ହେଇ ରହିଛି। ତାକୁ ସଫା ମଧ୍ୟ କୌଣସି କାର୍ଯ୍ୟ କରାଯାଉ ନାହିଁ। କି କେଉଁଭଳି ଭାବରେ ଅବସ୍ଥା ହେଇ ରହିଛି, ଆସନ୍ତୁ ତାଙ୍କର ଯେଉଁ ଇନଚାର୍ଜ ରହିଛନ୍ତି, ମେଡ଼ିକାଲର ଯିଏ ଅଧିକାରୀ ରହିଛନ୍ତି, ତାଙ୍କ ସହିତ କଥା ହେଇ ଅଧିକ ବିବରଣୀ ନେବା କି କେତେ ଦିନ ହେଲା ଏଇଭଳି ଭାବରେ ତାଲାଟି ପଡ଼ି ରହିଛି ଏବଂ କେତେ ଦିନ ଧରି ଏଇ ଅବ୍ୟବସ୍ଥା ଲାଗି ରହିଛି ଏବଂ ଏ ନେଇ ସେ କାହାକୁ ଲିଖିତ ଆକାରରେ କମ୍ପ୍ଲେନ୍ ମଧ୍ୟ ଦେଲେଣି କି ନାହିଁ। ଆସନ୍ତୁ କଥା ହେଇ ବୁଝିବା। ସାର୍, ଆପଣ ପରିଚୟ ଟିକେ ଦେଖିବେ।
ମୋ ନାଁ ଡକ୍ଟର ରଞ୍ଜନ କୁମାର ମିଶ୍ର, ଆୟୁଷ ରାମଚନ୍ଦ୍ର PH।
ଆଚ୍ଛା, ଆପଣଙ୍କ ରାମଚନ୍ଦ୍ରପୁରର ଯେଉଁ PHT ରହିଛି, ସେଠାରେ କିଛି ଦିନ ହେବ ତାଲା ପଡ଼ି ରହିଛି। ଆମର ଯେଉଁ ଗୃହଟି ରହିଛି, ଯେଉଁଟାକି ଆମର ଦିଆଯାଇଛି, କ୍ୱାର୍ଟର ହିସାବରେ ଦିଆଯାଇଛି ଅଧିକାରୀମାନଙ୍କର, ସେଟା ବହୁତ ଦିନ ହେବ ବନ୍ଦ ହେଇ ପଡ଼ିଛି। ତା ଦେହରେ ତାଲା ମଧ୍ୟ ରଷ୍ଟ ଖାଇଗଲାଣି। କ'ଣ ଏନେଇ ଆପଣ ପ୍ରତିକ୍ରିୟା ଦେବେ?
ମାନେ ଆପଣ କୋଉଟା କହୁଛନ୍ତି?
ଏ ଯେଉଁ ସାଇଡ୍ ଯେଉଁ ଆପଣଙ୍କ ଗୃହଟା ରହିଛି, ଯେଉଁଟା କ୍ୱାର୍ଟର ରହିଛି।
ନାଇଁ, ସେଇଟା ତ ମେସିନାରୀ ଯେଉଁ ଆମର ଇଲେକ୍ଟ୍ରିଫିକେସନ୍ ଯେଉଁ ରହିଛି, ଯେଉଁ ମେସିନ୍ ଯେଉଁଟା ଆମର ସବୁ ଆଟାଚମେଣ୍ଟ ଅଛି, ସେଇଟା କ୍ରୁସିଂ ପାଇଁ ରହିଛି। ତାଲା ପଡ଼େନି, ସେଇଟା ଆମର ଅଟୋମେଟିକ୍ ରହେ। ଯେଉଁ ଆମର ସବୁ ୱେଷ୍ଟ ମେଟେରିଆଲ ଗୁଡ଼ା ରୁହେ, ସେଇଟା ପାଇଁ ମେସିନ୍ ସେଥିରେ ଅଛି। ସେଇଟା କ୍ରୁଜ୍ କରିକି ସେମାନେ ପଠାନ୍ତି। ଆସନ୍ତି ତାଙ୍କର ୱିକଲି ଥରେ ଥରେ ଆସିକି ଯାହା ଯାହା ୱେଷ୍ଟେଜ୍ ପ୍ରଡ଼କ୍ଟ ରହିଛି, ସେଗୁଡ଼ା ସବୁ ଯାଇକି ସେଠି ସବୁ କ୍ରୁସିଂ ହେଇକି ସବୁ ଡିପାର୍ଟମେଣ୍ଟ ଯାହା।
କିନ୍ତୁ ଆମେ ଦେଖୁଥିଲୁ ସେଇଟା ଯେଉଁ ତାଲାଟି ବର୍ତ୍ତମାନ ରଷ୍ଟ ଖାଇଗଲାଣି, ଯାହାକି ଜଣାପଡ଼ୁଛି କି ପ୍ରାୟ 6ରୁ 8 ମାସ ହେବ ସେଇଟା ସେଇଭଳି ଭାବରେ ତାଲା ପଡ଼ିଛି।
ସେ ଇଲେକ୍ଟ୍ରିଫିକେସନ୍ ହେଇନଥିଲା, ଏବେ ଇଲେକ୍ଟ୍ରିଫିକେସନ୍ ହେଲା, ସେ କାର୍ଯ୍ୟ ଗଭର୍ଣ୍ଣମେଣ୍ଟର ସିଷ୍ଟମରେ ଚାଲିବ।
ଏବଂ ସେ ଯେଉଁ ତା ପରିସରଟି ଯେଉଁଟାକି ଅଳିଆ ଆବର୍ଜନା ହେଇ ରହିଛି, ପାଣି ଜମିକି ରହିଛି, ଯେଉଁଟାକି ସେ ରାସ୍ତାଟାକୁ ଯିବା ଆସିବା ମଧ୍ୟ କରିବା ସମ୍ଭବ ନୁହେଁ। ଏନେଇ କାହିଁ କିଛି କର୍ତ୍ତୃପକ୍ଷ ଆପଣଙ୍କର କିଛି ନେଇନାହାନ୍ତି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା?
ହଁ, ସେ ଯେଉଁ ଆମର RWSS ଯେଉଁ ଯାଇଛି, ପାଣି ସିଷ୍ଟମ୍ ଯାଇଛି, ସେ ଆକ୍ଚୁଆଲି ସେ ଗୋଟେ ଲିକେଜ୍ ହେଉଛି ସେଇଠି ଜାଗାରେ। ତେଣୁ ଆମେ ମଧ୍ୟ ଇନଫର୍ମେସନ୍ କହିଥିଲୁ, ହାୟର ଅଥରିଟିକି ଜଣେଇଥିଲୁ ଯେ ଏଇଟା ହାୟର ଅଥରିଟି ଜଣେଇଥିଲୁ, ଲୋକାଲ୍ ସରପଞ୍ଚ ଯେହେତୁ ତାଙ୍କୁ ବି ଇନଫର୍ମେସନ୍ ଦେଇଥିଲୁ ଯେ ଏଇଟା ଟିକେ କହିକି ସେ ଯେଉଁ ପାଣି ଡ୍ରେନେଜ୍ ସିଷ୍ଟମକୁ, ଯେଟା ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ଲିକ୍ ରହୁଛି, ସେଇଟା ଟିକେ ରିପେୟାର କରିବା ପାଇଁ ଆମେ କହିଥିଲୁ।
ଆପଣ RWSS କୁ ଲିଖିତ ଆକାରରେ ଏଇଟା ଜଣେଇଥିଲେ?
ସେଇଟା ଆକ୍ଚୁଆଲି ଯେହେତୁ ଆମ କ୍ୟାମ୍ପସ୍ ଭିତରେ ରହୁନାହିଁ, ଆମ କ୍ୟାମ୍ପସ୍ ବାହାରେ ରହୁଛି, ସେଇଟା ଆମର ଲୋକାଲ୍ ଯିଏ ଅଛନ୍ତି ତାଙ୍କୁ ଇନଫର୍ମେସନ୍ ଦେଇଥିଲୁ। ତେଣୁ ସେଠି ମଧ୍ୟ ଆମେ ଆମ ହାୟର ଅଥରିଟିକି ଜଣେଇଥିଲୁ। ଆମର ଯିଏ MO ଅଛନ୍ତି, ମେଡ଼ିକାଲ ଅଫିସର, ତାଙ୍କ ସିଏ ବି ଜଣେଇଥିଲେ। ମେଡ଼ିକାଲ ଅଫିସର, ମୁଁ ତ ଆୟୁଷ MO ଅଛି ତେଣୁ।
ଧନ୍ୟବାଦ।
ରାଉତରାୟ, ନର୍ସିଂ ଅଫିସର।
ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ PHT ରହିଛି, ଏଠାରେ କେତେ ଜଣ ଷ୍ଟାଫ୍ କାର୍ଯ୍ୟରତ ରହିଛନ୍ତି?
ଆମର 8 ଜଣ ଅଛନ୍ତି।
ବର୍ତ୍ତମାନ ଅବସ୍ଥାରେ ସମସ୍ତେ ଷ୍ଟାଫ୍ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି କି?
ନାଇଁ, ସମସ୍ତେ ତ ନାହାନ୍ତି। ଡକ୍ଟର ଅଛନ୍ତି, ରଞ୍ଜନ କୁମାର ମିଶ୍ର ଅଛନ୍ତି ଏବେ MOS, ମୁଁ ଅଛି ଆଉ LT ଅଛନ୍ତି।
ସମସ୍ତେ ଛୁଟିରେ ଯାଇଛନ୍ତି।
ଆଉ ସମସ୍ତେ କ'ଣ ଛୁଟିରେ ବର୍ତ୍ତମାନ ପାଇଁ ଅଛନ୍ତି ନା କିଛି ତାଙ୍କ ସିଫ୍ଟ ଅଲଗା ଅଛି?
ନାଇଁ, ସିଫ୍ଟ ତ ଆମର ଡବଲ ସିଫ୍ଟ ହେଉଛି। କିନ୍ତୁ ଛୁଟିରେ ଅଛନ୍ତି, ଦିଦିଙ୍କର ମେଡ଼ିକାଲ ଲିଭ୍ ଅଛି, ଫାର୍ମାସିଷ୍ଟ ଯିଏ ଅଛନ୍ତି। ଆଉ ଜଣେ ନର୍ସିଂ ଅଫିସର, ତାଙ୍କର ସିଏ ପର୍ସନାଲ ଲିଭ୍ରେ ଅଛନ୍ତି। ଆଉ ଅମର ଭାଇ ଯିଏ ଆମର ଅଛନ୍ତି ଡ୍ରେସର, ତାଙ୍କର ଦେହ ଖରାପ ଅଛି, ସେ ଲିଭ୍ରେ ଅଛନ୍ତି, ମେଡ଼ିକାଲ ଅଫିସର ଚାଲିଛନ୍ତି।
ଆଜ୍ଞା, ଆପଣଙ୍କର ଯେଉଁ ସେପଟ ସାଇଡ଼ଟି ରହିଛି, ସେଟା ଯେଉଁ ଅଳିଆ ଆବର୍ଜନା ହେଇ ପଡ଼ି ରହିଛି, ଆପଣ ଏନେଇ କିଛି ପ୍ରତିକ୍ରିୟା ଦେବାକୁ ଚାହିଁବେ?
ସେଇଟା ଆମ ମେଡ଼ିକାଲ ଅଫିସର କହିପାରିବେ। ଆମେ ମାନେ ଆମଠୁ ଅଧିକା ସେମାନେ ସେ ସବୁ ଜିନିଷରେ ମାନେ ହ୍ୟାଣ୍ଡେଲ୍ କରୁଛନ୍ତି ନା, ତ ସେମାନେ କହିପାରିବେ ଭଲସେ କି କ'ଣ ମାନେ ତା ପାଇଁ ପଦକ୍ଷେପ ନିଆହେବ, କ'ଣ କରାଯିବ।
ଧନ୍ୟବାଦ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେମିତି କଥା ହେଉଥିଲେ ମେଡ଼ିକାଲର ଇନଚାର୍ଜଙ୍କ ସହିତ, ସେ ଆମକୁ ତଥ୍ୟ ଦେଉଥିଲେ କି ଯେଉଁ ପାଣିଟି ତାଙ୍କର ଲିକେଜ୍ ହୋଇଛି, ସେ ନେଇ ସେ ଯେଉଁ ମେଡ଼ିକାଲ ଅଫିସର ରହିଛନ୍ତି, MO ରହିଛନ୍ତି, ତାଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି ଏବଂ ସେ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି କି ବହୁତ ଜଲ୍ଦି ଏଟାର ସମାଧାନ କରାଇ ଦିଆଯିବ। ତେଣୁକରି ଏଇଭଳି ଭାବରେ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରିପୋର୍ଟର ସୁମିତ ମହାନ୍ତିଙ୍କ ସହିତ ଓମ୍ ମିଡ଼ିଆ।